ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଓଡିଶା ଲେଖିକା ସଂସଦ ବାଲେଶ୍ବର ଶାଖା ପକ୍ଷରୁ ରଜ ଉତ୍ସବ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ପୌରପାଳିକା ସବିତା ସାହୁ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବକ୍ତା ଭାବରେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଶିରୀଷ ଚନ୍ଦ୍ର ଜେନା, ବିଶିଷ୍ଟ ସମାଲୋଚକ ଡକ୍ଟର ଅରବିନ୍ଦ ଗିରି, ବିଶିଷ୍ଟ ସଂଗଠକ ଶରତ ଚନ୍ଦ୍ର ଦାସ, ରେବତୀର ସମ୍ପାଦିକା ସୁବାସିନୀ ଜେନା, ଅଧ୍ୟାପିକା ରଶ୍ମିରେଖା ପତି, ଡକ୍ଟର ଭାଗବତ ପ୍ରସାଦ ଦାସ, ବିକର୍ତ୍ତନ ନାୟକ, ଡକ୍ଟର କୁମାର ଗୋପାଳ ପ୍ରମୁଖ ଯୋଗ ଦେଇ ରଜ ଓ ଓଡ଼ିଆ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆଜି ଯେଉଁ ଲେଖିକା ସଂସଦ ତରଫରୁ ଯେଉଁ ସୁନ୍ଦର ପ୍ରୋଗ୍ରାମଟେ ହେଇଛି, କାର୍ଯ୍ୟକ୍ରମଟେ ହେଇଛି, ବହୁତ ଖୁସି ଲାଗୁଛି। ଏ ଯେଉଁ ପିଠାପଣାର ସବୁ ଆଜି ପ୍ରତିଯୋଗିତା ହେଇଛି, ବୁଲି ବୁଲି ଆମେ ଦେଖୁଛୁ, ବହୁତ ଭଲ ଲାଗୁଛି। ଗୋଟେ ପ୍ରୟାସ କରୁଛନ୍ତି ସେ ସେଲିବ୍ରେଟ୍ କରିବା ପାଇଁ, ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ବୁଲି ବୁଲି ମୁଁ ଦେଖୁଛି, ସମସ୍ତଙ୍କୁ ଅଭିନନ୍ଦନ ମୋର। ସମସ୍ତ ଭାଇ ଭଉଣୀମାନଙ୍କୁ ରଜରେ ଆଜି ଯେଉଁ ଶେଷ ରଜ ଅଛି, ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା।
ଦେଖନ୍ତୁ, ବାଲେଶ୍ୱର ଲେଖିକା ସଂସଦ ତରଫରୁ ଆଜି ଏଠାରେ ଯେଉଁ ରଜ ପର୍ବ ଅନୁଷ୍ଠିତ ହେଇଛି, ଆମ ଲେଖିକା ସଂସଦର ସମସ୍ତ ଭଉଣୀମାନେ ଏଠି ଉପସ୍ଥିତ ଥିଲେ। ତା ଛାଡ଼ିକି ବାଲେଶ୍ୱରର ବୁଦ୍ଧିଜୀବୀ ଆଉ ବାଲେଶ୍ୱର ପୌରାଧ୍ୟକ୍ଷଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରିଥିଲୁ। ଆଉ ଆପଣମାନେ ଦେଖୁଛନ୍ତି ସବୁ ଭଉଣୀମାନେ କେମିତି ଉତ୍ସାହର ସହିତ ଏ ପର୍ବକୁ ପାଳନ କରିବା ପରିପ୍ରେକ୍ଷୀରେ ଘରୁ ସବୁ ପିଠା, ପାନ, ତା ଛାଡ଼ିକି ବିଭିନ୍ନ ପ୍ରକାରର ପିଠା, ବିଭିନ୍ନ ସାମଗ୍ରୀ, ଖାଦ୍ୟ ସାମଗ୍ରୀ ସବୁ ଧରିକି ଆସିଛନ୍ତି। ଆଉ ଆମେ ସମସ୍ତେ ବହୁତ ଭଲ ଭାବରେ ରଜକୁ ଉପଭୋଗ କରୁଛୁ। ଧନ୍ୟବାଦ।
ଏହି ସଭା ଆବାହିକା ସିନ୍ଧୁ ସେନଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଶେଷ କଥା ରଖିଥିଲେ ମନସ୍ୱିନୀ ଦେବୀ। ଏହି ଅବସରରେ ରଜ ସଙ୍ଗୀତ ପରିବେଷଣ କରିଥିଲେ ସତ୍ୟଭାମା ମୁଦୁଲି ଓ ପ୍ରତିମା ପଣ୍ଡା।
ଆମେ ଲେଖିକା ସଂସଦର ବିଭିନ୍ନ କାର୍ଯ୍ୟକ୍ରମ କରୁ, ତା ଭିତରେ ରଜ ଏକ କାର୍ଯ୍ୟକ୍ରମ। ରଜ ଉତ୍ସବ ଆମେ ପାଳନ କରୁ। ରଜକୁ ଆମେ 14, 15 3 ଦିନରୁ ଗୋଟିଏ ଦିନ କରୁ। ଉଦ୍ଦେଶ୍ୟ ହେଉଛି ପରସ୍ପର ଭାଇଚାରା ସୃଷ୍ଟି କରିବା, ଲେଖିକା ବନ୍ଧୁମାନଙ୍କ ସହିତ ମିଳନ ହେବ, ଆମେ ଏକଜୁଟ ହେବା, ପରସ୍ପର ସୁଖ ଦୁଃଖ ବାଣ୍ଟିବା। ଗୋଟେ ପିଠା ଗୋଟେ ମାଧ୍ୟମ, କିଛି ଜିନିଷ ଆଣିକି ମାଧ୍ୟମ, କିନ୍ତୁ ପ୍ରକୃତରେ ଆମେ ଗୋଟେ ଗେଟ୍ ଟୁଗେଦର ହେବା, ବନ୍ଧୁବାନ୍ଧବ ସାଙ୍ଗରେ ଆମର ହେବ। ଆମେ କିଛି ଲେଖକମାନଙ୍କୁ ଇନଭାଇଟ୍ କରୁ, ସେଇଥିପାଇଁ ପରସ୍ପର ପରସ୍ପର ସହିତ ଭାଇ ଭଉଣୀ ଏକାଠି ହେଇକି ଖାଇବେ, ଏଇ ଆମର ଉଦ୍ଦେଶ୍ୟ।
ଏହି ପରିପ୍ରେକ୍ଷୀରେ ସେଠାରେ ବିଭିନ୍ନ ପ୍ରକାର ପିଠା, ମିଠା, ଦହିବରା, କେକ୍, ଫଳ ଇତ୍ୟାଦିର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତେ ମନଭରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ପିଠା ମିଠା ଖାଇ ଘରକୁ ଫେରିଥିଲେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.